ଆସିଗଲା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ଟି କ'ଣ, ଏଥିରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏଁ ଚାଲିବ ଚିହ୍ନଟ ପ୍ରକ୍ରିୟା। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏହି ୱେବସାଇଟ୍ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଉଛି subhadra.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏହି ୱେବସାଇଟ୍ଟିକୁ ଦୁଇଟି ଲାଙ୍ଗୁଏଜରେ ଆପଣ ୟୁଜ୍ କରିପାରିବେ, ଇଂଲିଶ ଏବଂ ଓଡ଼ିଆ। ଇଂଲିଶ ଉପରେ କ୍ଲିକ୍ କଲେ ଆପଣଙ୍କର ଏହି ୱେବସାଇଟ୍ଟି ପୁରା ଇଂରାଜୀରେ ହେଇଯିବ। ଯଦି ଆପଣ ଓଡ଼ିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ରହିଛି ଅଧିକାରୀଙ୍କ ଲଗ୍ଇନ୍ ବା ଅଫିସିଆଲ ଲଗ୍ଇନ୍। ତ ଏହି ଅଫିସିଆଲ ଲଗ୍ଇନ୍ଟି ଏଠାରେ ଶୀଘ୍ର ଉପଲବ୍ଧ ହେବ ବୋଲି କୁହାଯାଉଛି। ତାପରେ ରହିଛି ଘରେ ଘରେ ସୁଭଦ୍ରା। ତା ତଳେ ଆପଣଙ୍କୁ ଘୋଷଣା ଶୋ କରୁଥିବ। ଏଠାରେ ଯାହା ବି ଘୋଷଣା କରାଯିବ, ସେସବୁ ଆପଣ ଦେଖିବା ପାଇଁ ପାଇବେ। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ବିତରଣ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଚାଲୁଅଛି। ଦେନ୍ ଏହାର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ଯେଉଁଟାକି ହେଉଛି 14678। ସୁଭଦ୍ରା ଯୋଜନା ବାବଦରେ ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏହି ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ପଚାରି ପାରିବେ। ଦେନ୍ ତା ତଳେ ଆପଣ ଦେଖନ୍ତୁ, ରହିଛି ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ। ଯଦି ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟତା ମାନଦଣ୍ଡ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଅଧିକ ସୂଚନା ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖନ୍ତୁ ଯୋଗ୍ୟତା, କେଉଁମାନେ ଯୋଗ୍ୟ ହିତାଧିକାରୀ, କିଏ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଓଡ଼ିଆରେ ଦିଆଯାଇଛି। ତା ସହିତ ଅଯୋଗ୍ୟତାରେ କେଉଁମାନେ ଅଯୋଗ୍ୟ ହିତାଧିକାରୀ, କିଏ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ, ସେସବୁ ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତାପରେ ରହିଛି ଆବେଦନକାରୀଙ୍କ ଦାୟିତ୍ୱ। ଅଧିକ ସୂଚନା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦିଆଯାଇଛି। ଆପଣ ଏଠାରୁ ସେସବୁ ଚେକ୍ କରିପାରନ୍ତି। ଦେନ୍ ତାପରେ ରହିଛି ଆବେଦନ ପ୍ରକ୍ରିୟା। ସେଠାରେ ବି ଆପଣ ଅଧିକ ସୂଚନା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆବେଦନ ପ୍ରକ୍ରିୟା ସହିତ କେମିତି ଚିହ୍ନଟ କରାଯିବ, ସେ ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି। ତ ଏହି ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ ଏବଂ ଆବେଦନ ପ୍ରକ୍ରିୟା ବାବଦରେ ଫୁଲ୍ ଗାଇଡ଼ଲାଇନ୍ ଭିଡ଼ିଓଟି ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟି ଦେଖିପାରନ୍ତି। ଦେନ୍ ତାପରେ ରହିଛି ଏଠାରେ ଅଭିଯୋଗ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଅଭିଯୋଗ ପ୍ରକ୍ରିୟାଟି ବି ଶୀଘ୍ର ଉପଲବ୍ଧ ହେବ। ତାପରେ ରହିଛି ନିର୍ଦ୍ଦେଶାବଳୀ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଏହି ଯୋଜନା ବାବଦରେ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନଟି ଓଡ଼ିଆ କିମ୍ବା ଇଂରାଜୀରେ ଡାଉନଲୋଡ୍ କରିପାରିବେ। ତ ଏହି PDF icon ଉପରେ କ୍ଲିକ୍ କରି ଆପଣ ସେଇ ଗାଇଡ଼ଲାଇନଟିକୁ ଡାଉନଲୋଡ୍ କରି ଏଠାରୁ ଆପଣ ଏମିତି ଚେକ୍ କରିପାରନ୍ତି। ଏହାଛଡ଼ା ତାପରେ ରହିଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ। ତ ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ଥିବ, ସେସବୁ ପ୍ରଶ୍ନର ଉତ୍ତର ଆପଣ ଏଠାରୁ ପାଇଯିବେ। ଯଦି ଏମିତି କୌଣସି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ଯାହାର ଉତ୍ତର ଏଠାରେ ଦିଆଯାଇ ନାହିଁ, ତାହେଲେ ଆପଣ ଚାହିଁଲେ ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ପଚାରି ପାରନ୍ତି, 14678। ତାପରେ ରହିଛି ମାନକ ପରିଚାଳନା ପ୍ରକ୍ରିୟା ବା SOP। ସେଇଥିରେ କ୍ଲିକ୍ କରି ଆପଣ ଏହାର SOPଟିକୁ ଏଠାରେ ଚେକ୍ କରିପାରିବେ। ଦେନ୍ ଏହା ତଳେ ରହିଛି ଗ୍ୟାଲେରୀ ଏବଂ ଏମିତି କିଛି ଇନଫର୍ମେସନ୍। ତେବେ ଅନଲାଇନରେ ଆବେଦନ କରିବା ପାଇଁ ଏପର୍ଯ୍ୟନ୍ତ ଏଠାରେ କୌଣସି ବି ଅପସନ୍ ଆଭେଲେବଲ୍ ନାହିଁ। କିନ୍ତୁ ଆପଣଙ୍କର ସେଇ ଯେଉଁ ଅଫଲାଇନ୍ ଫର୍ମଟି, ସେଇଟା ଆପଣଙ୍କର 4 ତାରିଖରୁ ଫର୍ମ ସଂଗ୍ରହ କରାଯିବ। 17 ତାରିଖ ସୁଦ୍ଧା ଚିହ୍ନଟ ହିତାଧିକାରୀଙ୍କୁ କାର୍ଡ଼ ଦେବେ ସରକାର। ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଏହି ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣ ଚେକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.